ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଚୁକ୍ତିଭିତ୍ତିକ ଶିକ୍ଷକ, ଠିକା କର୍ମଚାରୀ, ପାନୀୟ ଜଳ ଯୋଗାଣ ଉପରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୁରୁବାର ପ୍ରକାଶ ପାଇଛି ଯୁକ୍ତ ଦୁଇ ତତ୍କାଳ ପରୀକ୍ଷା ଫଳ। ପାସ୍ ହାର 91%, କଳାରେ ସର୍ବାଧିକ 93% ପାସ୍ ହାର। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନ। ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ମିଶନ 24 ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ନଡ୍ଡା। ଆନ୍ଧ୍ର ବିଏଡ୍ ପିଲାଙ୍କୁ ବଡ଼ ଆଶ୍ୱସ୍ତି। ଓଡ଼ିଶାରେ ଶିକ୍ଷକତା ପାଇଁ ଆନ୍ଧ୍ର ବିଏଡ୍ ସାର୍ଟିଫିକେଟକୁ ବୈଧ ବୋଲି ସ୍ପଷ୍ଟ କଲା ଉଚ୍ଚଶିକ୍ଷା ବିଭାଗ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍। ଓଆରଏଚଡିସି ମେଟ୍ରୋ ବିଲ୍ଡର ମାମଲାର ଶୁଣାଣି କରି ରାୟ ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସେପଟେ ମୋକିମଙ୍କୁ ଜାମିନ ଦେଲେ ଏସଡିଏମ୍ କୋର୍ଟ। କଟକ ଏସସିବିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଓପିଡି ଉଦ୍ଘାଟିତ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 2 ମାସ ମଧ୍ୟରେ ଆରମ୍ଭ ହେବ ଲିଭର ଟ୍ରାନ୍ସପ୍ଲାଣ୍ଟ। ମମିତା ମେହେର ହତ୍ୟାକାଣ୍ଡ, ଏଡିଜେ କୋର୍ଟରେ ଦୁଇ ଭାଇଙ୍କ ସାକ୍ଷ୍ୟ ଗ୍ରହଣ। ଆସିଲେନି ମମିତାଙ୍କ ବାପା ଓ ମା, ଆଜି ବି ହେବ ସାକ୍ଷ୍ୟ ଗ୍ରହଣ। ପୂଜାରେ ଦାଉ ସାଜିବ ବର୍ଷା। ମହାସପ୍ତମୀରେ ଭିଜିବ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାର ସମସ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ପିଠିରେ ଆଘାତ ଯୋଗୁଁ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିପାରନ୍ତି ଭାରତୀୟ କ୍ରିକେଟର ଜସପ୍ରୀତ ବୁମରା। ବାରବାଟୀରେ ମାସକାଜାଙ୍କ ମ୍ୟାଜିକ୍। ଲିଜେଣ୍ଡସ୍ କ୍ରିକେଟ ଲିଗ୍ରେ ମଣିପାଲ ଟାଇଗର୍ସକୁ 7 ୱିକେଟରେ ପରାସ୍ତ କଲା ଇଣ୍ଡିଆନ କ୍ୟାପିଟାଲ।